ରାଷ୍ଟ୍ରପତି ଭବନରେ ପଡ଼ିବ ଏହି ଯୁବତୀଙ୍କ ହାତଗଣ୍ଠି। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଏହି ଯୁବତୀ କରିବେ ବିବାହ। ଇତିହାସରେ ପ୍ରଥମ ରାଷ୍ଟ୍ରପତି ଭବନରେ ଏହି ଯୁବତୀଙ୍କ ବିବାହ। ଇତିହାସରେ ପ୍ରଥମ ରାଷ୍ଟ୍ରପତି ଭବନରେ ହେବ ବିବାହ ଉତ୍ସବ। ପ୍ରଥମ କରି ରାଷ୍ଟ୍ରପତି ଭବନରେ ଏକ ବିବାହ ଆୟୋଜିତ ହେବାକୁ ଯାଉଛି। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ନିଯୁକ୍ତ ଥିବା ସିଆର୍ପିଏଫ୍ ଅଫିସରଙ୍କ ବିବାହ ରାଷ୍ଟ୍ରପତି ଭବନରେ ହିଁ ହେବ ବୋଲି ଜଣାପଡ଼ିଛି। ମଧ୍ୟପ୍ରଦେଶର ଶିବପୁରୀରେ ରହୁଥିବା ସିଆର୍ପିଏଫ୍ ଅଫିସରଙ୍କ ବିବାହ ରାଷ୍ଟ୍ରପତି ଭବନରେ ହେବା ନିଶ୍ଚିତ ଭାବରେ ଗର୍ବର କଥା। କୁହାଯାଉଛି ଯେ ବିବାହ ଫେବୃଆରୀ 12 ତାରିଖରେ ହେବାକୁ ଯାଉଛି ଏବଂ ଏଥିପାଇଁ ରାଷ୍ଟ୍ରପତି ଭବନ ପରିସରରେ ଥିବା ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତି ଭବନରେ ପ୍ରଥମ ଥର ପାଇଁ ଏହି ପ୍ରକାର ବିବାହ ଆୟୋଜନ କରାଯାଉଛି, ଯାହା ଶିବପୁରୀର ଝିଅ ପୁନମଙ୍କ ପାଇଁ ଗର୍ବର ବିଷୟ। ଶିବପୁରୀର ବାସିନ୍ଦା ପୁନମ ଗୁପ୍ତା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ନିଯୁକ୍ତ। ସେ ସିଆର୍ପିଏଫ୍ରେ ମହିଳା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବରେ ନିଯୁକ୍ତ ଥିବାବେଳେ ରାଷ୍ଟ୍ରପତି ଭବନରେ ପିଏସ୍ଓ ଭାବରେ କାର୍ଯ୍ୟ କରୁଛନ୍ତି। ସାମ୍ନାକୁ ଆସିଛି ଯେ ଦେଶର ରାଷ୍ଟ୍ରପତି ପୁନମଙ୍କ କାମରେ ବହୁତ ଖୁସି। ଏହି କାରଣରୁ ପୁନମଙ୍କ ବିବାହ ବିଷୟରେ ଜାଣିବା ପରେ ରାଷ୍ଟ୍ରପତି ଭବନରେ ବିବାହ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହି ବିବାହ ବହୁତ ସ୍ୱତନ୍ତ୍ର, କାରଣ ବିବାହ ଉତ୍ସବ ରାଷ୍ଟ୍ରପତି ଭବନରେ ହେବାକୁ ଯାଉଛି, ତାହା ମଧ୍ୟ ରାଷ୍ଟ୍ରପତିଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ଉପସ୍ଥିତିରେ। Bureau report, Odia news tube.